ଚୀନର ଏକ ପ୍ରମୁଖ ଗଣମାଧ୍ୟମ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟକୁ ଦେଖନ୍ତୁ। ଏଥିରେ ଏଲିନୋ ସମ୍ପର୍କିତ ଖବର ଉପରେ ନଜର ପକାନ୍ତୁ। ଏଥିରେ ଲେଖାଯାଇଛି ଯେ ଦକ୍ଷିଣ ପୂର୍ବ ଏସିଆରେ ଗଡଜିଲା ଏଲିନୋ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି। ମରୁଡ଼ି, ବନ୍ୟା ଭଳି ଦୁର୍ବିପାକ ଆସିପାରେ ବୋଲି ଆଶଙ୍କା କରିଛି ଚୀନ। ସେହିପରି ଜାପାନର ଏକ ଗଣମାଧ୍ୟମ ନିକି ଏସିଆର ଏହି ରିପୋର୍ଟକୁ ଦେଖନ୍ତୁ। ଏଥିରେ ମଧ୍ୟ ସୁପର ଏଲିନୋକୁ ଗଡଜିଲା ଏଲିନୋ ଭାବେ ଚିତ୍ରଣ କରାଯାଇଛି। ଆଶଙ୍କା କରାଯାଇଛି ଯେ ଏସିଆରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ କୃଷକଙ୍କ ପାଇଁ ଏହା ବଡ଼ ବିପଦ ହୋଇପାରେ। ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ 2026 ମସିହାର ଦ୍ୱିତୀୟାର୍ଦ୍ଧରେ ଏକ ଶକ୍ତିଶାଳୀ ଏଲିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଭାରତ, ଦକ୍ଷିଣ-ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ ଖରା, ଫସଲ କ୍ଷତି ଏବଂ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ।
ଏ ସମୟରେ ଯେଉଁ ୱେଷ୍ଟର୍ଲି ୱିଣ୍ଡ ଆସିବା କଥା, ଡିପ୍ ପ୍ରୋଫାଇଲ୍ ଫ୍ରମ୍ ସମୁଦ୍ର ପତନରୁ ଉପର 4.2 କିଲୋମିଟର କଥା ହେଇପାରୁନାହିଁ, 3 କିଲୋମିଟର ଯାଉଛି ଆଣ୍ଡ ତା ପୁଣି କନସେନ୍ଟ୍ରେଟ୍ ଆସିପାରୁନି। ଯଦି ବା ଟ୍ରାନ୍ସ ଇକ୍ୱେଟୋରିଆଲ ଫ୍ଲୋ ଅର୍ଥାତ୍ ବିଷୁବରେଖା ତଳୁ ପବନ ଆସୁଛି, ଟ୍ରଫ୍ ସୃଷ୍ଟି ହେଇଛି କନକାନରେ, କିନ୍ତୁ ବଙ୍ଗୋପସାଗର ଶାଖା ମଧ୍ୟ ଡିସଅର୍ଗାନାଇଜ୍ ଅଛି। ଦୁଇଟାକ ଭିତରେ ଆରବ ସାଗର ଶାଖା ବଙ୍ଗୋପସାଗର କପଲିଂ ହେଇପାରୁନି। ତେଣୁ ଏଇ ଯେ ବର୍ତ୍ତମାନ ମନସୁନ୍ ଆଗମନରେ ବିଳମ୍ବ ବା ଅନିୟମିତତା ଦେଖାଯାଉଛି, ତାହା ହେଉଛି ଏଲିନୋର ପ୍ରଭାବ।
ଗଡଜିଲା ଏଲିନୋ କ'ଣ? ଅତ୍ୟନ୍ତ ଶକ୍ତିଶାଳୀ ବା ଭୟଙ୍କର ଏଲିନୋ ସ୍ଥିତିକୁ କୁହାଯାଏ ଗଡଜିଲା ଏଲିନୋ। ପ୍ରଶାନ୍ତ ମହାସାଗରର ମଧ୍ୟ ଏବଂ ପୂର୍ବ ଭାଗର ସମୁଦ୍ର ଜଳର ତାପମାତ୍ରା ଅସାମାନ୍ୟ ଭାବେ ବଢ଼ିଗଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ଏହା ବିଶ୍ୱ ପାଣିପାଗ ଚକ୍ରକୁ ପ୍ରଭାବିତ କରି ଅନେକ ଅଞ୍ଚଳରେ ଚରମ ପାଣିପାଗ ପରିସ୍ଥିତି ସୃଷ୍ଟି କରେ। ଗଡଜିଲା ଏଲିନୋ ହେଉଛି ସୁପର ଏଲିନୋ ସ୍ଥିତିକୁ ଦେଖି ଦିଆଯାଇଥିବା ଏକ ଅନୌପଚାରିକ ନାମ। ଜାପାନୀ କଳ୍ପନା ସୃଷ୍ଟ ବିଶାଳ ଦାନବରୁ ଏହି ନାମ ଆସିଛି।
ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା 0.5 ଡିଗ୍ରୀ ହେଲେ ଏଲିନୋ ହୋଇଥାଏ। ଆଉ ଯେତେବେଳେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼େ, ଏହାକୁ ଷ୍ଟ୍ରଙ୍ଗ ଏଲିନୋ ବୋଲି କୁହାଯାଉଛି। ଏଥର 2.5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା, ଯାହାକୁ ଶକ୍ତିଶାଳୀ ବା ଗଡଜିଲା ଏଲିନୋ ବୋଲି କୁହାଯାଉଛି। ତେବେ ସମୁଦ୍ର ପତନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଲାଣି।
ନାସାର ସେଣ୍ଟିନେଲ 6 ସାଟେଲାଇଟ୍ର ତଥ୍ୟ ଅନୁସାରେ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 କିଲୋମିଟର ଚଉଡ଼ାର କେଲଭିନ୍ ୱେଭ୍ ସୃଷ୍ଟି ହୋଇଛି। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି ଅନୁସାରେ ଗ୍ରୀଷ୍ମକାଳ ସୁଦ୍ଧା ଏଲିନୋ ସୃଷ୍ଟି ହେବାର ସମ୍ଭାବନା ପ୍ରାୟ 90% ରହିଛି। ଆର୍ଆଇ କଲମ୍ବିଆନ ୟୁନିଭର୍ସିଟି ମଡେଲ ଅନୁସାରେ ମେ ମାସରୁ ଜୁଲାଇ ମଧ୍ୟରେ ଏଲିନୋ ସୃଷ୍ଟି ହେବାର ସମ୍ଭାବନା 98% ରହିଛି। ବିଶ୍ୱ ପାଣିପାଗ ସଂଗଠନ WMO ଏବଂ ଆମେରିକା ସାମୁଦ୍ରିକ ଗବେଷଣା ସଂସ୍ଥା ନୋଆ ପକ୍ଷରୁ କୁହାଯାଇଛି ଯେ 2026 ମଧ୍ୟଭାଗରୁ ଏଲିନୋ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ସହ।